କାଲିକା ଯୁବକ ଯେମିତି ଅଛନ୍ତି ସମସ୍ତେ ଟିନେଜର୍ସ, ସେମାନେ ରିଲ୍ସ ଇନଷ୍ଟାଗ୍ରାମରେ ପଶିକି ରହୁଛନ୍ତି। ମୁଁ ଏତେ ମାନେ ବାୟା ନୁହଁ।
ଦୁଇ ହିରୋଇନଙ୍କ ଭିତରେ ବେଷ୍ଟ କିଏ?
କମ୍ପାରିଜନ ତ କରିହେବନି ଅବଭିୟସଲି, ଆଉ ଏଇଟା ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ବି ତ ଭାଇ ପଚାରିଦେଲେ।
ରିଏଲ ହିରୋଇନ ଅଛନ୍ତି ତ?
ଅଛନ୍ତି, ୟେସ୍। ମୋର ଯୋଉ ଭିଡ଼ିଓଟା ଭାଇରାଲ ହେଲା ରସିଆ ମାଗୁଛି ଗେଲ, ତ ତାପରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ସବୁ ଗୀତରେ ଦଉଛନ୍ତି ବି। ସୋ ଇନଷ୍ଟା ବାୟାଣୀ ତାପରେ ଆସିଛି, ଆମ ଯୋଡ଼ି ସେକେଣ୍ଡ ଟାଇମ୍ ପୁଣି ଆସିଛି। ତ ଇନଷ୍ଟା ବାୟାଣୀ ଆପଣମାନେ ଦେଖିବେ, ସେଟା ଅଛି ସାଥୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ଆମେ ଯେତେବେଳେ ସୁଟିଂ ବି କରୁଥିଲୁ, ଆମେ ଭାବିଥିଲୁ କି ହଁ ୟାର, ମାନେ ଏଇଟା ଗୋଟେ ଭଲ ଟ୍ରେଣ୍ଡିଂରେ ଯିବ, ଗୀତଟା ବଢ଼ିଆ ହେଇଛି।
ଇନଷ୍ଟା ବାୟାଣୀ କନସେପ୍ଟଟା ମାନେ କି ସେଇଟା ଗୋଟେ ଏମିତି ନିଆରା ଜିନିଷ ଭାବିଲେ ଯେ ଇନଷ୍ଟା ବାୟାଣୀ?
ହଁ। ଟ୍ରଷ୍ଟ ବି, ମୁଁ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ସୁଟିଂ କରିଥିଲି ପଚାରିଥିଲି ପ୍ରଡ୍ୟୁସରଙ୍କୁ, ତ ସେ କହିଥିଲେ ଆଜିକାଲିକା ଯୁବକ ଯେମିତି ଅଛନ୍ତି ସମସ୍ତେ ଟିନେଜର୍ସ, ସେମାନେ ରିଲ୍ସ ଇନଷ୍ଟାଗ୍ରାମରେ ପଶିକି ରହୁଛନ୍ତି, ତ ତାଙ୍କୁ ନେଇକି ଗୋଟେ ଗୀତଟେ ହେବା ଦରକାର। ତ ସେ ପ୍ରଡ୍ୟୁସରଙ୍କ ତାଙ୍କର ଥିଲା ଯେ ହଁ ଶିବାଶିଷ ଭାଇ, ନା ଆମେ ଗୋଟେ କରିବା ଏମିତି ଇନଷ୍ଟା ବାୟାଣୀ ଗୋଟେ ଗୀତଟେ କରିବା, ଯୋଉଟା ଝିଅମାନଙ୍କ ପାଇଁ ହେବ ମେନ୍ କରି।
ଆପଣଙ୍କ ଜୀବନରେ କିଏ ଇନଷ୍ଟା ବାୟାଣୀ ଅଛନ୍ତି ନା?
ନା, ମୋ ଜୀବନ କେବେ ମୁଁ ବି ଇନଷ୍ଟା ବାୟା ନୁହଁ। ମୁଁ ଇନଷ୍ଟାଗ୍ରାମ ଏତେ ଚଲାଏନି। ମୁଁ ଓନ୍ଲି ପ୍ରମୋସନ ପାଇଁ ଇନଷ୍ଟା ଖାଲି ଖୋଲିଛି, ନହେଲେ ମୁଁ ଇନଷ୍ଟାଗ୍ରାମ ଏତେ ଚଲାଏନି। ବାକି ଅଲଗା ସୋସିଆଲ ମିଡ଼ିଆ ଅଛି, ତ ସେଠି ବି ମୁଁ ଏତେ ମାନେ ବାୟା ନୁହଁ, ସୋସିଆଲ ମିଡ଼ିଆ ପାଇଁ ବାୟା ନୁହଁ, ତ ସୋ I M good.
ରଙ୍ଗାଇ ଲୁଟା ବାହାରିକି ପୁଣି ଆପଣ ଇନଷ୍ଟା ବାହାରିଲେ।
ନା, ଆମର ଖପ୍ରାଖୋଲ ଆମର ଫାଷ୍ଟ ଇନଷ୍ଟା ବାୟାଣୀ ଏବେ ଆସିଛି, କାଲି ରିଲିଜ ହେଇଛି। ତ ଆପଣମାନେ ପ୍ଲିଜ ଦେଖନ୍ତୁ ସାଥୀ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ, ଯୋଉଟା କି ପିଓରଲି ଡାନ୍ସ ନମ୍ବର ଆଉ ପୁରା ମାନେ ଭୟଙ୍କର ଡାନ୍ସ ନମ୍ବରଟା, ନିଶ୍ଚୟ ଦେଖନ୍ତୁ ପ୍ଲିଜ।
ଯୋଉ ଆଉ ଗୋଟେ ଗୀତ ଆପଣଙ୍କର ଆଇଛି ଏମିତି ବି ଗେଲେଇ।
ହଁ।
ସେଇ ଗୀତ ଉପରେ କଣ କହିବେ? ସେ ଗୀତର
ସେଇଟା ଯେତେ ଇନଷ୍ଟା ବାୟାଣୀ ଗୋଟେ ପ୍ରପର ଡାନ୍ସ ନମ୍ବର, ଏଇଟା ଗୋଟେ ସୁଇଟ୍ ରୋମାଣ୍ଟିକ ନମ୍ବର। ଏଥିରେ ବି ଡାନ୍ସ ଅଛି, ବଟ୍ ସୁଇଟ୍ ରୋମାଣ୍ଟିକ। ଏଇଥିରେ ଅଛନ୍ତି ମୋ ସହିତ ଅନନ୍ୟା ପରିଡ଼ା, ଯେ କି ମୁଁ ତାଙ୍କ ସହିତ ଫାର୍ଷ୍ଟ କାମ କଲି ସେଇଟା। ଆଉ ଯଦି ଏମିତି ଗେଲି, ଏଇଟା ମାନେ ଟାଣ୍ଟ୍ରମ୍ସ ମ୍ୟୁଜିକର ଅଛି ୟୁଟ୍ୟୁବ ଚ୍ୟାନେଲରେ। ସୋ ବହୁତ ବଢ଼ିଆ ହେଇଛି ସେଇଟା, ଦେଖନ୍ତୁ ଆପଣ। ରଜ ପାଇଁ ଟୋଟାଲ ଗୀତଟା ପୁରା ରଜ ମାନେ ମାହୋଲରେ ସେ ଗୀତଟା ହେଇଛି, ଆଉ ଭଲ ସୁଇଟ୍ ରୋମାଣ୍ଟିକ ଗୀତଟା। ଆଉ ତାକୁ ଦିଟା ଗୀତକୁ ଡାଇରେକ୍ଟ କରିଛନ୍ତି ବାବୁ ଭାଇ।
ଦିଟା ଗୀତ ମାନେ କୁହାଯାଏ ଦିଟା ନାଁରେ ଗୋଡ଼ ଦେଇକି ଲୋକ ବହୁତ ହଇରାଣ ହେଇଛନ୍ତି। ଏକା ସାଙ୍ଗରେ ଦିଟା ଗୀତ ରିଲିଜ ହେଇଛି, କୋଉ ଗୀତ ବେଶୀ?
ନା, ମୁଁ ମାନେ ଟ୍ରଷ୍ଟ ବି, ମୁଁ କାଲି ବାବୁ ଭାଇକୁ କହିଲି ଏ କଥା କି ବାବୁ ଭାଇ, ତମର ଦିଟା ଗୀତ, ମୋର ଆଉ ଗୋଟେ ଗୀତ ଅଲଗା ରିଲିଜ ବି ହେଇଛି, ତ ଗୋଟେ ଦିନ ତିନିଟା ଗୀତ ଭାଇ କେମିତି ପ୍ରମୋସନ କରିବା? ତ ବାବୁ ଭାଇ କହିଲେ କିଛି ଚିନ୍ତା କରିବାର ନାହିଁ, ଆମର ଲଙ୍ଗ ଟର୍ମ ପ୍ରମୋସନ କରିବା। ତ ଆମେ ଫାର୍ଷ୍ଟ ଏବେ ଯେହେତୁ ମୁଁ ପ୍ରମୋସନ ପାଇଁ ବି ଆସିଛି, ତ ଇନଷ୍ଟା ବାୟାଣୀ ଆଉ ଯେ ଏମିତି ଗେଲି ଝିଅଟା ଆଜି ପ୍ରମୋସନ ହବ ଫର୍ ସିଓର, ଷ୍ଟେଜରେ ଡାନ୍ସ ବି ହବ।
ଦୁଇ ହିରୋଇନଙ୍କ ଭିତରେ ବେଷ୍ଟ କିଏ?
ନା, ମୁଁ କମ୍ପାରିଜନ ଦୁଇ ଜଣ ଅଲଗା, ମାନେ ଦି ଜଣଙ୍କ ସହିତ କାମ କଲି, ବହୁତ ଅଲଗା ଡିଫରେଣ୍ଟ ସେମାନେ ଦି ଜଣ, ଆଣ୍ଡ କମ୍ପାରିଜନ ତ କରିହେବନି ଅବଭିୟସଲି। ଆଉ ଏଇଟା ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ବି ତ ଭାଇ ପଚାରିଦେଲେ।
ନିଜ ଜୀବନର ଯିଏ ରିଏଲ ହିରୋଇନ ତାଙ୍କୁ କଣ କହିବେ?
କିଛି ନାହିଁ, କିଛି କହିବାନି, କିଛି ମୋତେ ମେସେଜ ଦେବାନି, ଆମେ ଆମର କଥା ହେଇଯିବା।
ରିଏଲ ହିରୋଇନ ଅଛନ୍ତି ତ?
ଅଛନ୍ତି, ୟେସ୍।